ଦିନ ପରେ ଇଚ୍ଛା ହେଲା ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ବନେଇଦେଲି। ମୁଁ ତ ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ଭଲ ଲାଗୁନି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ହାପି ଥିବେ। ଆଉ ମୋ ଦେହ ଟିକେ ଯେହେତୁ ଭଲ ଲାଗୁନି, ତ ସେଥିପାଇଁ ମାନେ ବେଡ଼୍ରେ ପଡ଼ି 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 ଏମିତି ଦିନ ଯାଇଛି। ଆଉ କାଲି ଖାଇ ଦେଇଥିଲି ପଖାଳ ଆଳୁ ଭର୍ତ୍ତା। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ତ ଆଜି କିନ୍ତୁ କ'ଣ ପୁଣି ସେଇ ପଖାଳ ଖାଇବି, ତ ରିପିଟେଡ଼୍ ହେଇଯିବ। ତ ସେଥିପାଇଁ ଆଜି ବନେଇ ଦେଇଛି ଭାତ ଏକା, ଗରମ ଭାତ। ଦେଖିବେ ବାହାରେ କେତେ ଗରମ ହେଉଛି। ଆଉ ବିଶ୍ୱାସ କରନ୍ତୁ, ସେଇଥିରେ ବି ଲୋକରା କାମ କରୁଛନ୍ତି, ମୋତେ ବହୁତ ମାନେ ଦୁଃଖ ଲାଗୁଛି। ଦେଖାଉଛି ଆପଣଙ୍କୁ ସେ କେମିତି ଏତେ କେତେଟା ଆସି ହେଲାଣି, ଗୋଟେ ବାଜିବ, ଗୋଟେ ବାଜିବ, କିନ୍ତୁ ସେମାନେ ଏବେ ବି କାମ କରୁଛନ୍ତି। ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି, ରୁହନ୍ତୁ। ବାବା, ଦେଖନ୍ତୁ କେତେ ଜୋର ଖରା ହେଉଛି ଦେଖନ୍ତୁ, ଆଉ କେମିତି କାମ କରୁଛନ୍ତି। ମୋତେ ଭାରି କଷ୍ଟ ଲାଗୁଛି। ଏମାନେ ବି ବୁଲୁଛନ୍ତି। ବାବା, କି ଗରମ ଦେଖୁଛନ୍ତି ନା, କି ଖରା, କ'ଣ କରିବା ପ୍ରଭୁ। ମୋତେ ସିରିୟସଲି ମାନେ ବହୁତ ଗରମ ଲାଗୁଛି, ମାନେ ଯେମିତି ଜୀବନ ଛାଡ଼ିଯିବ। ଆଉ ସିରିୟସଲି ବହୁତ ବହୁତ କଷ୍ଟ। ଆଉ ମୁଁ ଦେଖାଉଛି ଆପଣ କ'ଣ ରୋଷେଇ ବନେଇଛି। ଆଉ କିଛି ତ ଇଚ୍ଛା ହେଉନି ବନେଇବା ପାଇଁ, ଖାଲି ବାଧ୍ୟ ଆଉ ଖାଇବା ପାଇଁ। ଆଉ କ'ଣ ସେ ପଖାଳ ଆଳୁ ଭର୍ତ୍ତା ରିପିଟ୍ କରିବି, ଡେଲି ଡେଲି ଖାଇବି ତ। କିନ୍ତୁ ଆକ୍ଚୁଆଲି ପଖାଳ ଆଳୁ ଭର୍ତ୍ତା ଖାଇଲା ବେଳକୁ କି ଶାନ୍ତି ଲାଗୁଛି। ଆଉ ଟିକେ ଦହିବାଲା ହଉ କି ଲେମ୍ବୁ ପକାଇଦେଲେ ବହୁତ ଶାନ୍ତି ଲାଗୁଛି। କିନ୍ତୁ ରିପିଟ୍ କରିବିନି ବୋଲି ଆଜି ବନେଇ ଦେଇଛି, ଟିକେ ମୁଡ଼୍ ହେଲା ଆଉ ବନେଇ ଦେଇଛି। ଦେଖାଉଛି ଆପଣ କ'ଣ ବନେଇଛି। ଭାତ ବନେଇ ଦେଇଛି, ଗରମ ଭାତ, ତା ସାଙ୍ଗକୁ କୋଳଥ ଡାଲି। ଆଉ କୋଳଥ ଡାଲି ମୋତେ ବଢ଼ିଆ ଲାଗେ, ଟିକେ ଆମ୍ବୁଲ ଆଉ ଇଏ ପକେଇକି, ଟିକେ ଚିନି, ଖଟା ମିଠା ବାଲା ଭଲ ଲାଗେ। ତ ସେଥିପାଇଁ ଭାତ ଆଉ କୋଳଥ ଡାଲି ଏଇଟା। ଆଉ ତା ସାଙ୍ଗକୁ ଯେଉଁ କ'ଣ କଲରା କହିଲେନି, ସରି, କଦଳୀ ଆଳୁ ଭଜା। ଗୋଟେ ମମି ଆଣିଥିଲା କଦଳୀ, ତ ଏବେ ଆମର ଏଇଟା ଚାଲିଛି ଟିକେ ଡେଲି ଡେଲି ଯେପର୍ଯ୍ୟନ୍ତ ନ ସରିଛି। ଆଜି ଏଇଟା ସରିଗଲା। ନ କଦଳୀ ନ ସାରିଲେ ନା ମନ ଦୁଃଖ ହେବ, ଏତେ କଷ୍ଟ କରି ମମି ଆଣିକି ଆସିଛି, ଆଉ ସେ ପୁଣି ବେଶୀ ଦିନ ରଖିଲେ ଖରାପ ହେଇଯିବ। ତା ସାଙ୍ଗକୁ ଏଇଟା ଦେଖନ୍ତୁ, ଆମ୍ବ ଖଟା। ଆଉ ଆମ୍ବ ଖଟା ଏଇ ତ ସିଜିନ୍ ନା, ତ ଏବେ ନ ଖାଇଲେ କେବେ ଖାଇବା? ତ ସେଇଥିପାଇଁ ଆମ୍ବ ଖଟା ମୋତେ ବଢ଼ିଆ ଲାଗେ। ଏଇଟା ଟିକେ ଆଜି ଟିକେ ମେଲ୍ଟ ହେଇଗଲା, ନହେଲେ ଭଲ ଲାଗେ। ଗୋଟେ ଥିଲା ତ ସେଥିରେ ବି ଲୋଭ କି ହଁ ଏଇଟା କରିବା, ନହେଲେ ଆମ୍ବ ଖଟା ନ ଖାଇଲେ ଭଲ ଲାଗିବନି। ତ ଆମ୍ବ ବନେଇ ଦେଇଛି। ଆଜି ମୋର ଯେଉଁ ଆମ୍ବ ଆଣିଥିଲି ସରିଗଲା, ଏଇଟା ଲାଷ୍ଟ ଆମ୍ବ ମୋର ଥିଲା। ପୁଣି ମାର୍କେଟରୁ ଆମ୍ବ ଆଣିବାକୁ ପଡ଼ିବ। ଆମ୍ବ ଆଣିଲେ ପୁଣି ଆମ୍ବ ଖଟା କରିବି। ଯେବେ ଯେତିକି ଦିନ ଆମ୍ବ ସିଜିନ୍ ଅଛି ସେ ଚାଲିବ ଏବେ ମୋର ଆମ୍ବ ଖଟା। ତ ହେଇଗଲା ଆଜି ମୋର ଏଇସବୁ ରୋଷେଇ ବନେଇ ଦେଇଛି। ଇଚ୍ଛା ନଥାଇକି ବି ମୋତେ ବନେଇବାକୁ ପଡ଼ିଲା, କ'ଣ କରିବି? ଗରମ ମାନେ ଏକ୍ସେସ୍ ଗରମ ହେଉଛି, ଏକ୍ସେସ୍, ସେଇଥିରେ ବି ବନେଇବାକୁ ପଡ଼ୁଛି। ବନେଇ ଦେଇଛି, ଖାଇଦେବା। ଆଉ ଖାଇସାରିଲା ପରେ ମାନେ ଏତେ ଶାନ୍ତି ଲାଗୁଛି, କେଉଁଠି କେଜାଣି ନିଦ ଆସୁଛି ଶୋଇବା ପାଇଁ। ଆଉ ମୁଁ ଖାଇସାରିକି ଚୁପଚାପ ଶୋଇପଡ଼ିବି, ତାପରେ ଶୋଇକି ଉଠିଲା ପରେ ଜଣେଇବି। ଗୋଟେ ପ୍ଲାନ୍ ରଖିଛି ତ ପିଠା ବନେଇବାର, ଦେଖାଯାଉ ସେଇଟା କ'ଣ ହେଉଛି। ଆଉ ଠିକ୍ ଅଛି, ଏବେ ଯାଉଛି ଟିକେ ଭୋଜନ କରିଦେବି। କରିସାରିଲା ପରେ ଉଠେ ଆପଣଙ୍କ ସହିତ ଦେଖାହେବ, ଆଉ ଦେଖିବା କ'ଣ ହେଉଛି ନା ନାହିଁ, ପ୍ଲାନ୍ଟା ମୋର ସକ୍ସେସ୍ ହେଉଛି ନା ନାହିଁ। ଓକେ, ହ୍ୟାଲୋ, ଫାଇନାଲି ପିଠା ମାନେ ତିଆରି କରିଦେଲି, ଆଉ ଏଇଟା ଗରମ ହେଇଗଲାଣି। ତ ଆସିଲି ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଯେମିତି ସେମିତି ପାଇକି ବନେଇ ତ ଦେଇଛି, ଗଢ଼ି ଦେଇଛି। ଏଇଟା କ'ଣ ଗଇଁଠା ମମି କୁହେ ବନେଇବା ପାଇଁ ଆଗ, ତ ବନେଇ ଦେଇଛି। କେମିତି ହେଇଛି ମୋତେ କହିବେ। ବାବା, କି କଷ୍ଟ, କେତେ ଗରମ, କେତେ ଝାଳ ଫାଳ ଦେଖୁଛ ନା, ବହୁତ କଷ୍ଟ ଲାଗିଲା। ଆଉ ଖାଇବାକୁ ତ ଏବେ ସାଙ୍ଗେ ସାଙ୍ଗେ ସରିଯିବ ପାଟିରେ ପକଉ ପକଉ, କିନ୍ତୁ ବନେଇବା ଏତେ କଷ୍ଟ, ଏତେ କଷ୍ଟ। ଭାବୁଛି ଯାହାର ଅଧିକ ମେମ୍ବର ଥିବ ତାଙ୍କୁ କେତେ କଷ୍ଟ ଲାଗୁଥିବ ଏସବୁ ବନେଇବା ପାଇଁ। ଛାଡ଼, ବନେଇ ତ ଦେଇଛି।
ଆଉ ମୋ ପିଠା କେମିତି ଲାଗୁଛି କହିବେ ଗଢ଼ାଟା। ଆଉ ଦୁଇ ପ୍ରକାର ପୁର ପୁରେଇଛି, ସେଇଟା ଫିଲ୍ଅପ୍ କରିଛି। ଗୋଟେ ହେଉଛି ନଡ଼ିଆ ବାଲା, ଆଉ ଗୋଟେ ମଟର ବାଲା। ମଟର ଆଳୁକୁ ବଏଲ୍ କରିକି ସେଇଟା ଇଏ କରିଦେଇଥିଲି, ଟିକେ କଷିକି ସେଇଟା ଆଉ ପୁର, ଆଉ ଗୋଟେ ନଡ଼ିଆ। ଆଉ ଆମ ଘରେ ଯେବେ ବନା ହୁଏ, ଗୋଟେ ହୁଏନି, ଦୁଇ ପ୍ରକାର ଖଣ୍ଡେ। ଆଉ ଗୋଟେ, ହଁ, ଆଉ କୋବି ବାଲା ବି ହୁଏ। କୋବି ବାଲା ମମି କରେ, ଆଉ ବିରି ବାଲା କରେ। ଆଉ ମୁଁ ବିରି ଫିରି ତ ପ୍ଲାନ୍ ତ ନଥିଲା, ସଡ଼ନ୍ ତ ମାଇଣ୍ଡ ତ ଆସିଥିଲା, ତ ବନେଇ ଦେଇଥିଲି। ମୁଁ ମଟର ସକାଳୁ ପକାଇ ଦେଇଥିଲି ପାଣିରେ, ତ ମୁଁ ସେୟା ହେଇଗଲା। ଯାହା ହଉ, ଭାବିଥିଲି ସବୁ, ମୁଁ ଭାବିଲି ଏଇ ଯେଉଁ ଗରମରେ ପାରିବି କି ନ ପାରିବି, ଫାଇନାଲ୍ କରିଛି। ଦେଖୁନାହାନ୍ତି କି ଝାଳ, ହେ ପ୍ରଭୁ! ଆଉ ମୋତେ ଲାଗୁଛି ଆଉ ଅଳ୍ପ ଦିନ ମଧ୍ୟ ମୁଁ ନାଣ୍ଡି ହେଇଯିବି। ଏତେ ଚୁଟି ଝଡ଼ୁଛି, ଏତେ ଚୁଟି ଝଡ଼ୁଛି, ଗରମ ପାଇଁ ପୁରା ଚୁଟି ଟେକି ଦେଇଛି। ଓକେ, ମୁଁ ବସାଏ। ପାଣି ବି ଗରମ ହେଇଗଲାଣି। ଆଉ ମମି କହିବ, ପିଠା ବନେଇବା ଶିଖ, ପିଠା ବନେଇବା ଶିଖ। ଆଉ ଫାଇନାଲି ପିଠା ବନେଇବା ଟିକେ ଶିଖିଲେଣି। ଓହୋ, କି ଗରମ ଲୋ! ଆଉ ପିଠା ବନେଇବା ତ କିଛି ପର୍ବ ଆଉ କିଛି ଅକେଜନ୍ ଏମିତି ହେଲେ ହିଁ ହୁଏ। କିଛି ବି ଆମର ଫେଷ୍ଟିଭାଲ୍ ହେବ ମାନେ କି କିଛି ଗୋଟେ ଅକେଜନ୍ ଖୁସି ଖୁସି ହେଲେ ପିଠା ହେବ, ତ ଭଲ ଲାଗେ। କିନ୍ତୁ ପିଠା ମୁଁ ଯେବେ ବନାଏ, ମମି କଥା ମନେ ପଡ଼େ, ଘର କଥା ମନେ ପଡ଼େ। କାରଣ ଘରେ ଥିଲାବେଳେ ତ ନିଜକୁ ବନେଇବାକୁ ପଡ଼ିବନି, କାରଣ ମମି ବନେଇବ, ଭଉଣୀମାନେ ବନେଇବେ। ମୁଁ ପୁରା ଯେହେତୁ ବଡ଼, ମୋତେ ଟିକେ ଅଧିକ ପ୍ରାୟୋରିଟି ମିଳେ। ମୋତେ ଏତେ କଷ୍ଟ କାମ ଫାମ କରିବାକୁ ପଡ଼େନି। ମୁଁ ବି ଏତେ କାମ କରେନି ଘରେ, ଟିକେ ଠକିଦିଏ। ତ ସେମାନେ କରନ୍ତି, ମୁଁ ଏନ୍ଜୟ କରେ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ବାଲା। ତ ଯେତେବେଳେ ମୁଁ ନିଜେ ଯେବେ ବନାଏ, ସେବେ ଭାରି ସେମାନଙ୍କ କଥା ମନେ ପଡ଼େ ମୋତେ, ଘର କଥା ମନେ ପଡ଼େ କି ଫିଲ୍ ହୁଏ କି ହଁ, ମୁଁ ବାହାରେ ଅଛି। ଆଉ କାରଣ ଘରେ ଥିଲେ ତ ଏତେ କଷ୍ଟ କରିବାକୁ ପଡ଼େନି, ଚୁପଚାପ ପୁରା ଇଏ କରିଦିଏ, ଖାଇଦିଏ। ଆଉ ଏବେ ଜାଣିପାରୁଛି କେତେ କଷ୍ଟ। ସେଇଥିପାଇଁ ମୁଁ ବହୁତ କମ୍, ମାନେ ବହୁତ କମ୍, ବହୁତ କମ୍ ମାନେ ଇଏ କରେ, ବନାଏ। କାରଣ କାହିଁ ବନେଇବି, କାହିଁକି ଏତେ କଷ୍ଟ ପାଇବି କ'ଣ ପାଇଁ, ସେମାନଙ୍କୁ ପୁଣି ମିସ୍ କରିବି। ଏଇଆ। କିନ୍ତୁ ଯେତେବେଳେ କଣ୍ଟ୍ରୋଲ ହୁଏନି ତ ବନାଏ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ତ ଇଏ କରିଦେଇଛି, ଖାଇଲା ଯେତେବେଳେ ହେଇସାରିବ ଖାଇ। ଏତିକି ସମୟ ଦେଖନ୍ତୁ କେତେ ଝାଳ ବୋହି ସାରିଲେଣି, କେତେ ଗରମ ହେଉଛି ଭାବନ୍ତୁ। ମୁଁ ଦେଖାଉଛି ରଖିଲା ବେଳେ। ଫାଇନାଲି କମ୍ପ୍ଲିଟ୍। ଆଉ ହେଇଗଲା ମୋର। ଆଉ ବାବା ବାବା, କି ଗରମ, ହେ ପ୍ରଭୁ, ବହୁତ ଜୋର ଗରମ। ଏ ଗରମ ଦିନେ ଟୋଟାଲ ଇଚ୍ଛା କରିବନି ପିଠା ପିଠା ବନେଇବା ପାଇଁ। ଦେଖୁଛନ୍ତି, ଏତିକି ସମୟ କିଚେନରେ ଠିଆ ଖାଲି ପିଠାଟା ସେଠି ମୁଁ ଏସିରେ ଇଏ କରିଦେଲି, ବନେଇଦେଲି। ମୁଁ କହିଲି ନା, ଏସିରେ ଗଢ଼ିଦେବା ପିଠା ଗୁରା, ନହେଲେ ହେବନି। ଏଠି ସେଠି ଏସିରେ ବସିକି ଗଢ଼ିଦେଲି, ଏଠି ଆସି କଲି। ଦେଖନ୍ତୁ, ଏତିକିରେ କେତେ ଝାଳ ବୋହିଗଲାଣି। ଯେତେବେଳେ ମୋ ମମି ଦେଖିବ, କହିବ, ୱାଓ, ମୋ ଝିଅ ତ ପୁରା ଇଏ ହେଇଗଲାଣି, ଭଲ ପିଲା ହେଇଗଲାଣି, ପିଠା ପିଠା ବନେଇଲେଣି। ଓକେ, ଠିକ୍ ଅଛି। ହଉ, ଖାଇଲା ବାହାର ଆଗ ବାହାରୁ କେତେବେଳେ ପିଠାଟା ମୁଁ ବନେଇକି ମାନେ ସରୁଛି, ବାହାରି ସାରୁ, ଆଉ ସେତେବେଳେ ଭିଡ଼ିଓ ବନେଇବି, ଦେଖେଇବି ଯେ ସକ୍ସେସ୍ ହେଲି ନା ନାହିଁ, ପିଠାଟା ଟେଷ୍ଟ ଆସିଛି ନା ନାହିଁ। ଆଉ ଯଦି ବେଶୀ ସମୟ ଏଇଠି ରହିବି, ତାହେଲେ ଝାଳ ଗୁରା ପୁରା ଧାର ଧାର ହେଇ ବୋହିଯିବ। ଦେଖୁନାହାନ୍ତି, ଓହ, ମୋ ଝାଳ ଦେଖି ଲାଗୁଛି ହଁ, ମୁଁ ସତରେ ବହୁତ ଝାଳ ବୁହା ପୁରା ପରିଶ୍ରମ କରୁଛି। Okay, bye bye. Finally ମୋର ଫାଇନାଲି ପିଠା କମ୍ପ୍ଲିଟ୍ ହେଲା। ଆଉ ଏବେ କାଢ଼ିବି।
ତାପରେ ପେଟ ଭିତରକୁ ଯିବ। ଦେଖିଆ, ହାତରେ କାଢ଼ି ହେଉଛି ନା ଚାମଚ ଦରକାର ପଡ଼ୁଛି। ଆରାମସେ ଉଠୁଛି, କିନ୍ତୁ ବହୁତ ଗରମ ଅଛି। ବାବାରେ ବାବା, ଆହା, କି ଗରମ! କେମିତି କାଢ଼ିବି? ବହୁତ ଗରମ, ଏବେ ସାଙ୍ଗେ ସାଙ୍ଗେ କାଢ଼ି ହେବନି। ଆଉ ଟିକେ ତାକୁ ଛାଡ଼େ, ତାପରେ ହାଲକା ଥଣ୍ଡା ହେଲା ପରେ ଆଉ ପିଠା କାଢ଼ିବି, ଖାଇବି। ମୁଁ ଭାବିଲି ଏବେ ସରିଲା ତ ସାଙ୍ଗେ ସାଙ୍ଗେ ଟୁଙ୍କିନି ଆସି ଖାଇଦେବି, କିନ୍ତୁ ଇଏ ତ ଏତେ ଗରମ ଯେ ବହୁତ କଷ୍ଟ ଲାଗୁଛି। ହଁ, ତଥାପି ଦୁଇଟା ବାହାରିଛି, ଆଉ ଟିକେ ଯାଉ, ବାହାର କରିବି। ଏଇଟା ଯେତିକି ସମୟ ଲାଗିଲା ବନେଇବା ପାଇଁ, ଆଉ ସେତିକି ମାନେ 2, 3, 5 ମିନିଟ୍ରେ ଟୁଙ୍ଗ ଟୁଙ୍ଗ ପାଟି ଭିତରୁ ପଳେଇବ। କ'ଣ ପାଇଁ ଭଗବାନ ଏମିତି ବନାନ୍ତି କାହିଁ? ଏତେ ମଣିଷ କଷ୍ଟ କଲା, କଷ୍ଟ କଲା, ଆଉ କିନ୍ତୁ ରେଜଲ୍ଟ ସାଙ୍ଗେ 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 ସରିଯିବ। ହଉ, ଆଉ ଚାଲିଲି ଆଉ ଏଇଟା ଭୋଜନ କରିବା ପାଇଁ। ଯଦି ମାନେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ କି ମୋ ପିଠା କେମିତି ବନେଇ ସେଇଟା ବି କହିବେ, ଓକେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଉ ଟିକେ ଖୁସି ହେଲେ ମୋତେ ମୋ ପିଠା ବନେଇବା ଦେଖିକି, ମୁଁ କେତେ ଝାଳ ବୋହି ପରିଶ୍ରମ କରିଥିଲି, ଯଦି ଭଲ ଲାଗିଲା ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ମୁଁ ପୁରା ଖୁସି ଆଉ ଖାଇବାକୁ ଆଉ ପ୍ୟାରା ପ୍ୟାରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେବେ। ବାଏ, ଠିକ୍ है, good night, okay, bye bye.